ନବରଙ୍ଗପୁର ସହରର ଦାରୁବନ୍ଧ ସାହି 9 ନମ୍ବର ୱାର୍ଡ଼, ସେଇଟା ମାନେ ନବରଙ୍ଗପୁର ସହର ଗୋଟେ ସବୁଠୁ ମୁଁ ଭାବୁଛି ପୁରାତନ ସାହି, ଯେଉଁଠି ଡକ୍ଟର ସଦାଶିବ ତ୍ରିପାଠୀଙ୍କର ଜନ୍ମ, ଯେଉଁ ଜାଗାରେ ରାଷ୍ଟ୍ରୀୟ ସ୍ୱୟଂ ସେବକର ଜିଲ୍ଲା କାର୍ଯ୍ୟାଳୟ ଅଛି। ତତ୍ ସଙ୍ଗେ ସଙ୍ଗେ ସେଠି ସରସ୍ୱତୀ ଶିଶୁ ମନ୍ଦିର ସହ ଅନ୍ୟ ଦୁଇଟି ସ୍କୁଲ ମଧ୍ୟ ଅଛି। ଶତାଧିକ ଲୋକ ସେଠି ଯାତାୟାତ କରୁଛନ୍ତି, ଶତାଧିକ ସ୍ୱୟଂସେବକର ଭାଇମାନେ ଯାତାୟାତ କରୁଛନ୍ତି। ସେଠି ଯେଉଁ ଭଳିଆ ମାନେ ୱେଷ୍ଟ ମେଟେରିଆଲ୍ସ, ୱେଷ୍ଟ ମାଟି ଯେଉଁ ଆବର୍ଜନା କରିକି ସେ ରାସ୍ତାଟା କରିଛନ୍ତି, ଦୀର୍ଘ ଦିନ ହେଲା ଲୋକମାନେ ବି କମ୍ପ୍ଲେନ୍ ଦେଲେଣି। ମୁଁ ମଧ୍ୟ ନିଜେ ଯାଇକି ଇଓକୁ ଭେଟିକି ଜଣେଇକି ଆଜି 10 ଦିନ ହେଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି, ଯେଉଁଦ୍ୱାରା କି ଗୋଟେ ମାନେ ଜନ ଆକ୍ରୋଶ ଶିକାର ହେଉଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଶାସନିକ ସ୍ତରରେ ତାକୁ କାର୍ଯ୍ୟକାରୀ କରାଯାଇପାରୁନାହିଁ। ଏହା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ମାନ୍ୟବର ବିଧାୟକକୁ, ମାନ୍ୟବର ସାଂସଦକୁ, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆମର ସହର, ଆମକୁ ଆମେ କେମିତି ତାକୁ ସଫା ରଖିବା, କେମିତି ଏସବୁ ଜିନିଷର ସମାଧାନ ହେବ, ଆପଣ ଟିକେ ଧ୍ୟାନ ରଖନ୍ତୁ।
ଦୁଃଖର ବିଷୟ, ସାହିର ଗୋଟେ ନବରଙ୍ଗପୁର ସହରର ଗୋଟେ ପୁରାତନ ସହର 9 ନମ୍ବର ୱାର୍ଡ଼, ଯେଉଁଟାକି ଆମର ୱାର୍ଡ଼, ସାହି ବାସିନ୍ଦା ହିସାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେଠି ଯାତାୟାତ ପ୍ରୋବ୍ଲେମ୍ ହେଉଛି। ଜଣେ ଭଦ୍ର ବ୍ୟକ୍ତି କାମ କରୁଛନ୍ତି, ତାଙ୍କେ ମାଟି ବାଲି ଗୁଡ଼ି ରୋଡ଼ ଉପରେ ବିଛେଇ ଦେଇଛନ୍ତି। ସେଠି ଯାତାୟାତ ହେଉଛି, ସ୍କୁଲ ଅଛି, ତାପରେ RSS କାର୍ଯ୍ୟାଳୟ ଅଛି, ବିଭିନ୍ନ ବସ୍ ଆସୁଛି, ବିଭିନ୍ନ ଗାଡ଼ି ଯିବା ଆସିବାରେ ଅସୁବିଧା ହେଉଛି, ଲୋକ ଚାଲିକି ଯିବା ପାଇଁ ଅସୁବିଧା ହେଉଛି। ଏବେ ବର୍ଷା ଦିନ ଯେଉଁ ବାଲି ମାଟି ଯେଉଁ ପକେଇଛନ୍ତି ଭଦ୍ର ବ୍ୟକ୍ତିଟା, ସେ ତାର ଯାକୁ ରୋଡ଼ରେ ନାଳର ପାଣି ପୁରା ଉପରେ ପଳେଇ ଆସୁଛି। ତାକୁ ଯେମିତି ହେଲେ ବି ମୁଁ ଜିଲ୍ଲା ପ୍ରଶାସନ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଅନୁରୋଧ କରିବା ପାଇଁ ଯାଉଛି, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେ ବ୍ୟକ୍ତିଙ୍କ ଉପରେ, ଆଉ ତାଙ୍କୁ ଦଣ୍ଡିତ କରାଯାଉ, ଆଉ ସେଇଟା ସଫା କରାଯାଉ।